ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଅଭିଜିତ ସଦାବେଳେ ଗୋଟିଏ ସ୍କ୍ରିନ୍ର ଫ୍ରଣ୍ଟରେ ବସିକି ଆମମାନଙ୍କୁ ଯୋଜନା ୟା କୌଣସି ଇନଫର୍ମେସନ୍ ବିଷୟରେ ଗାଇଡ଼ କରେ, ଆଜି ହଠାତ୍ ଏମିତି କେମିତି ଚାଷ ଜମି ଉପରେ ଆସିକି ଭିଡ଼ିଓଟି ବନେଇଦେଲା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ କିଛି ଦିନ ମାତ୍ର 6-7 ଦିନ ଭିତରେ ଯାହା ବି ମୁଁ ଅପଡ଼େଟେସନ୍ ସବୁ ଗୁଡ଼ିକ ଆଣିବି, ସେଗୁଡ଼ିକ ଏମିତି ହିଁ ନର୍ମାଲି ଆମର ଯେମିତିକି ନେଚରର ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ରେ ହିଁ ରହିବ। କାରଣ ମୋ ଘରେ ଆଜ୍ଞା ବର୍ତ୍ତମାନ କିଛି କାର୍ଯ୍ୟ ତା ଦେହରେ ଚାଲୁଅଛି, ତ ସେଥିପାଇଁ ମୋତେ ପସିବୁଲ୍ ହେଉନି ସେଠି ଭିଡ଼ିଓ ବନେଇବା ପାଇଁ, ବସିକି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ତ ଏଇଭଳି ଭାବରେ ଆପଣ ଟିକେ କିଛି ଦିନ କୋଅପରେଟ୍ କରେଇ ନିଅନ୍ତୁ, ଯାହାଫଳରେ କି କାର୍ଯ୍ୟ ସରିଯିବ। ତାପରେ ମୁଁ ମୋ ବର୍ତ୍ତମାନ ନୂଆ ସେଟଅପ୍ରେ ବର୍ତ୍ତମାନ ନାଇକା ସେଠି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରାଇପାରିବି। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଟପିକ୍ଟି ରହିଛି, ଯେଉଁଭଳି ଭାବରେ ଆପଣ ଥମ୍ବନେଲ୍ ଦେଖି ସାରିବେଣି, କିଷାନ ସଭା କାର୍ଡ଼ଟି କିଭଳି କ'ଣ ତାର ସବୁ ପ୍ରୋସିଜର ରହିଛି, ଏ କାର୍ଡ଼ରେ କେମିତି କ'ଣ ବେନିଫିଟ୍ ମିଳୁଛି ଆଉ ଏ କାର୍ଡ଼ର ଆରମ୍ଭ କେଉଁଠି ହୋଇଥିଲା, ସେ ବିଷୟରେ କମ୍ପ୍ଲିଟଲି ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ କିଷାନ ସଭା କାର୍ଡ଼ଟି ବର୍ତ୍ତମାନ ବାହାରିଛି, ଏଇଟା ବିଗତ କିଛି ଦିନ ପୂର୍ବରୁ ମାନେ ବର୍ତ୍ତମାନ ଆମ ରାଜ୍ୟରେ ଆରମ୍ଭ ହୋଇଗଲାଣି। ଏଥିରେ କ'ଣ କ'ଣ କେମିତି ଆପଣଙ୍କୁ କହିଦେଉଛି ବେନିଫିଟ୍ ସବୁ ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ଡ଼ଟି କଲେ ଆପଣଙ୍କୁ କ'ଣ ହେବ ନା, ବର୍ତ୍ତମାନ ଏଥିରେ ଆପଣଙ୍କୁ ସବସିଡ଼ି ସହିତ ଋଣ ବହୁତ କମ୍ରେ ଆଉ କୃଷକ ଭାଇମାନଙ୍କୁ ମିଳିବ। ଏଇ ଯେଉଁ କିଷାନ ସଭା କାର୍ଡ଼ଟି ରହିଛି, ତ ଏଇ କାର୍ଡ଼ ପିଛା ବର୍ତ୍ତମାନ କ'ଣ ହେଇଛି ନା, ପ୍ରତ୍ୟେକ ଜିଲ୍ଲାକୁ ହେଉ, ପ୍ରତ୍ୟେକ ପଞ୍ଚାୟତକୁ ହେଉ ୟା ପ୍ରତ୍ୟେକ ଗ୍ରାମକୁ ହେଉ, କିଛି ଅଧିକାରୀ ଆସିକି ବର୍ତ୍ତମାନ କ'ଣ କରୁଛନ୍ତି ନା, ଏକା ଘର ପିଛା ୟା ପରିବାର ପିଛା ଗୋଟିଏ ଗୋଟିଏ କାର୍ଡ଼ କରାଉଛନ୍ତି। ଆଉ ଗୋଟିଏ ଗୋଟିଏ କାର୍ଡ଼ କରାଇବା ସହିତ ସେଇ କାର୍ଡ଼ ପିଛା 200 ଟଙ୍କା, 100 ଟଙ୍କା, 250 ଟଙ୍କା ଲେଖାଏଁ ଚାର୍ଜ ମଧ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ମୋର ଆସିଲା, ଏଇ ଯେଉଁ କିଷାନ ସଭା କାର୍ଡ଼ଟି ବର୍ତ୍ତମାନ ରହିଛି, ଏଥିରେ କ'ଣ କ'ଣ ସବୁ ଆପଣଙ୍କୁ ସରକାରୀର ବର୍ତ୍ତମାନ ଏଥିରେ ସେକ୍ସନ୍ ଅଛି କ'ଣ ନାହିଁ, ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଗାର୍ଡ଼ଲି ଭିତରକୁ ନେଇଯାଉଛି, କାରଣ ଦେଖନ୍ତୁ ଯେଉଁଭଳି ଭାବରେ ମୁଁ କହିଥିଲି କି ମୋ ଲକ୍ଷ୍ୟ କେବଳ ଏଇଆ ନୁହେଁ କି ଆପଣମାନଙ୍କୁ ଯୋଜନା ବିଷୟରେ କହିବା, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ କହିକି ଆପଣମାନେ କିଭଳି ତାର ସଂଶୋଧନ କରିପାରିବେ, ଠିକ୍ ବାଟ ବାଛି ନେଇପାରିବେ, ସେଇଟା ହେଉଛି କହିବା ମୋର ମୂଳ ଲକ୍ଷ୍ୟ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ କିଷାନ ସଭା କାର୍ଡ଼ଟି ବର୍ତ୍ତମାନ ବାହାରିଛି, ଏ କାର୍ଡ଼ର ବର୍ତ୍ତମାନ ଏଇଟା କୌଣସି ସ୍ଥଳ ଆଉ କୂଳର କୌଣସି ମାନେ ଅତା ପତା ନାହିଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଇ କାର୍ଡ଼ଟି କରିନାହାନ୍ତି, ଦୟାକରି ରହିଯାଆନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ରେ ବତେଇ ଦେଉଛି ଏ କାର୍ଡ଼ରେ କେମିତି କେମିତି କ'ଣ ସବୁ ଅଛି ଅସୁବିଧା ଆଉ କ'ଣ କ'ଣ ଆ ଦେହରେ ସବୁ ସିଷ୍ଟମ୍ ରହିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ କିଷାନ ସଭା କାର୍ଡ଼ଟି ବାହାରିଛି, ଇଏ କୌଣସି ଭାରତ ସରକାର ୟା ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସଂସ୍ଥା ନୁହେଁ, ଇଏ ଗୋଟିଏ ପ୍ରାଇଭେଟ୍ ସଂସ୍ଥା ଆଜ୍ଞା। ଏଥିରେ କ'ଣ ହେଇଛି ନା, କେତେକ କର୍ମଚାରୀ ମିଶିକି ବର୍ତ୍ତମାନ ୟାକୁ ବର୍ତ୍ତମାନ ପରିଚାଳିତ କରୁଛନ୍ତି। ପ୍ରତ୍ୟେକ ଗାଁକୁ ଗାଁକୁ ଯାଇକି ନିଜର ପ୍ରାଇଭେଟ୍ର ବର୍ତ୍ତମାନ ଏଇକା ଯେଉଁ ଷ୍ଟ୍ରକ୍ଚରକୁ କ'ଣ କରୁଛନ୍ତି ନା, ଯେଉଁମାନେ ଆମର ଗାଁ ଗହଳିରେ କ'ଣ ହେଇଛି ନା, ବହୁତ କୃଷକ ଭାଇମାନେ ଅଛନ୍ତି ଯେଉଁମାନେ ଆ ବିଷୟରେ କିଛି ଜାଣିନାହାନ୍ତି। କାରଣ କ'ଣ ହେଉଛି ନା, କୃଷକ ଭାଇମାନେ ଯେଉଁ ଚାଷ ଜମିରେ ଚାଷ କରିବାକୁ ଯାଉଛନ୍ତି, ତାଙ୍କୁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଠିକ୍ସେ ମିଳିପାରୁନି, ଯାହାଫଳରେ କି ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା, କିଛି ଉପାୟ ନ ପାଇକି ଦେଖୁଛନ୍ତି ନୂଆ ନୂଆ ସ୍କିମ୍ ଆସୁଛି, ନୂଆ ନୂଆ ଲୋନ୍ ଅଫର୍ ଆସୁଛି, ତ ସେ ବାଧ୍ୟ ହୋଇକି କ'ଣ କରୁଛନ୍ତି, 100 ନିଅନ୍ତୁ 200 ନିଅନ୍ତୁ ଆଜ୍ଞା କରିଦେବା କାର୍ଡ଼ଟି, କାଳେ ଆମକୁ ଲୋନ୍ ମିଳିଯିବ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ସରକାର ଆପଣମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଏ ଯୋଜନାରେ ଯାହା ବି କିଛି ତ୍ରୁଟି ରହୁଛି, ସେଥିପାଇଁ କି କେନ୍ଦ୍ର ହେଉ ୟା ରାଜ୍ୟ ହେଉ, ଏଇ ସରକାର ପୁରା ଦାୟୀ ରହୁଛନ୍ତି। କିନ୍ତୁ ଆପଣମାନେ ଦୟାକରି ନିଜର ଏଇ ଯେଉଁ ଆର୍ଥିକ ଯେଉଁ ଖର୍ଚ୍ଚଟି ଯେଉଁ ଆପଣ କଷ୍ଟ କରିକି ଉପାର୍ଜନ କରିଛନ୍ତି, ସେ ବିଷୟରେ ଟିକେ କମ୍ପ୍ଲିଟଲି ଜ୍ଞାନ ନେଇକି ହିଁ ଖର୍ଚ୍ଚ କରନ୍ତୁ। କାରଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖାଇଦେବି, ଯେଉଁଟାକି ବର୍ତ୍ତମାନ video credit goes to OTV news ଚ୍ୟାନେଲକୁ ଯିବ।
ଆସିଲେ ଏବଂ ସେ କିଷାନ ସଭା କାର୍ଡ ଯେ ଦେବା ପାଇଁ ସେ ଆସିଥିଲେ, ଆଉ ସେ କହିଲେ କି ଏ କାର୍ଡ କରିବା ଦ୍ୱାରା ଆମକୁ ଇନ୍ସୁରାନ୍ସ, ତାପରେ ଯେଉଁ ସବୁ ବିହନ ଆଉ ଧାନ ଏସବୁ ଯେଉଁ ମିଳୁଛି ତାହା ସବସିଡ଼ିରେ ମିଳିବ। କାର୍ଡ ନାଁରେ ସେ ଆମମାନଙ୍କ ଠାରୁ, ଆମ ଗାଁର ପ୍ରତ୍ୟେକ ଲୋକମାନଙ୍କ ଠାରୁ 200 ଟଙ୍କା ଲେଖାଏଁ ସେ ନେଇଗଲା।
କିଷାନ ସଭା ନାଁରେ ଆମର କିଛି କାର୍ଡ଼ ଦିଆଯାଉନି, ଆଉ ଡିପାର୍ଟମେଣ୍ଟ ତ କିଛି ଆମର ସେମିତି ଇନଷ୍ଟ୍ରକ୍ସନ୍ ଆସିନି। ଆଉ ସେ ଆମେ ଅଭିଯୋଗ ପାଇଛୁ, ଆମର ଗୁଣପୁର ବ୍ଲକରୁ ଅଭିଯୋଗ ପାଇଛୁ, ସେମାନେ କିଛି ଲୋକ ଆସିକିରି 200 ଟଙ୍କା ନେଇକି କାର୍ଡ଼ ଦେଉଛନ୍ତି। ଆମ ଷ୍ଟାଫ୍ମାନଙ୍କୁ ମନା କରୁଛୁ, ଆମର ବ୍ଲକ ଏଗ୍ରିକଲଚର ଅଫିସର ମନା କରୁଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ମନା କରୁଛନ୍ତି, କୃଷକ ସାଥୀ ଭିଡବ୍ଲ୍ୟୁ ଓଭରସରମାନଙ୍କୁ ଯେ ସେମିତି କିଛି ପଇସା ଦେଇକି କାର୍ଡ଼ କୌଣସି କାର୍ଡ଼ କିଛି କରିବନି।
କାରଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ବିଗତ ଗୋଟିଏ ମାସ ପୂର୍ବରୁ ରାୟଗଡ଼ା ଅଞ୍ଚଳରେ ଯେତିକ ଗ୍ରାମବାସୀ ଅଛନ୍ତି, ସେମାନେ ବି ମଧ୍ୟ ଏଇ କିଷାନ ସଭା କାର୍ଡ଼ର ବର୍ତ୍ତମାନ ଆଜ୍ଞା ତାଙ୍କର ନାମକୁ ପଞ୍ଜୀକୃତ କରାଇଥିଲେ, ଯାହାଫଳରେ କି ସେମାନଙ୍କୁ କୁହାଯାଇଥିଲା କି ଆପଣଙ୍କୁ ଋଣ ସହିତ ବର୍ତ୍ତମାନ ସରକାରୀ କାର୍ଯ୍ୟରେ ବହୁତ କିଛି ବେନିଫିଟ୍ ମିଳିପାରିବ। କିନ୍ତୁ ରାୟଗଡ଼ାର ଗ୍ରାମବାସୀ ବୃନ୍ଦ ଯେତେବେଳେ ଏଇ କାର୍ଡ଼କୁ ନେଇକି କୌଣସି କାର୍ଯ୍ୟରେ ଯାଇକି ଯେତେବେଳେ ବିନିଯୋଗ କରିବାକୁ ଚେଷ୍ଟା କଲେ, ତାଙ୍କୁ କୌଣସି ପ୍ରକାରର ଫଳପ୍ରଦ ହୋଇପାରିଲା ନାହିଁ। ତାପରେ ସେମାନେ ଜାଣିଲେ କି ଶେଷରେ ବର୍ତ୍ତମାନ, କାରଣ ଦେଖନ୍ତୁ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଏଇ ଯେଉଁ 200 ଟଙ୍କାଟା ଯଦି ଆପଣ ହିସାବ କରିବେ ଗାଁ ପିଛା 2000 ଲୋକ ଦେଉଛନ୍ତି, ତାହେଲେ କେତେ ଟଙ୍କା ସେମାନେ ଠକିକି ନେଇ ଚାଲି ଯାଉଛନ୍ତି। ଗୋଟିଏ ଖାଲି କାର୍ଡ଼ଟେ ଖାଲି ବନାଉଛନ୍ତି, ଉପରେ ନାଁ ଲେଖି ଦେଉଛନ୍ତି, ବାସ୍ ଗୋଟିଏ ନମ୍ବର ଚଢ଼େଇ ଦେଉଛନ୍ତି, ଚାଲି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଗୋଟିଏ ମାନେ ଗୋଟିଏ ସଜେସନ୍ ରହିବ ମୋ ତରଫରୁ, ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କ ଇଚ୍ଛା, ଆପଣ ଯଦି କରିବାକୁ ଚାହିଁବେ କରିପାରିବେ, କିନ୍ତୁ 200 ଟଙ୍କାଟା ମୋ ପାଇଁ ଯେମିତି 2 କୋଟି, ସେଇ 200 ଟଙ୍କାଟା ଆପଣଙ୍କ ପାଇଁ ବି 2 କୋଟି ହେବା ନିହାତି ଆବଶ୍ୟକ। ଯିଏ ବି ଆସୁ ଆଜ୍ଞା, ତାକୁ ଆଗ ସର୍ବପ୍ରଥମେ ପଚାରିବେ, ତୁମେ କେଉଁ ସରକାରୀ ବର୍ତ୍ତମାନ ଯୋଜନାରୁ ବର୍ତ୍ତମାନ କାର୍ଯ୍ୟକାରୀ କରୁଛ, ତୁମ ପାଖରେ ପରିଚୟ କ'ଣ ଅଛି, ତୁମ ସଂସ୍ଥାର ଅନୁଷ୍ଠାନର ବର୍ତ୍ତମାନ କ'ଣ ସବୁ ମାନେ ସାର୍ଟିଫିକେଟ୍ ଅଛି, କେଉଁ ଜାଗାରେ ଅବସ୍ଥିତ ଅଛି, ତୁମେ ଆମ ଓଡ଼ିଶା ବେସ୍ରେ ଅଛ ନା ନାହିଁ, ତୁମ ସଂସ୍ଥାରେ କିଏ କିଏ କାର୍ଯ୍ୟ କରୁଛନ୍ତି, ତୁମ ସଂସ୍ଥାକୁ କିଏ କିଏ ଏଇଟା ପରିଚାଳନା କରିବା ଆରମ୍ଭ କରିଛନ୍ତି, ଏଗୁଡ଼ିକ ଡିଟେଲ୍ସ ଟୋଟାଲି ନେବେ, ତାପରେ ଯାଇକି 200 ଟଙ୍କା ଦେବେ। 200 ଟଙ୍କା ଦିଅନ୍ତୁ ପଛେ, କିନ୍ତୁ 200 କୋଶ୍ଚିନ୍ ସେମାନଙ୍କୁ କରିବେ କି ପଚାରିବେ କି ଭାଇ, ଏ ଯେଉଁ ଜିନିଷଟି ଆପଣ କରୁଛନ୍ତି ଏଥିରେ କ'ଣ ବେନିଫିଟ୍ ମିଳିବ, କାହିଁ କୌଣସି ଏଥିରେ ତ ଆମେ କିଛି ଜାଣିପାରୁନୁ କେମିତି କ'ଣ ବେନିଫିଟ୍ ମିଳୁଛି ବୋଲି, ସବୁ A to Z ଗୋଟିଏ ଗୋଟିଏ ପଚାରିବେ। କାରଣ ଦେଖନ୍ତୁ ଆପଣମାନେ, ସତ କଥା ଗୋଟିଏ ଜିନିଷ କ'ଣ ହେଉଛି ନା, ଆମ ରାଜ୍ୟ ହେଉ ୟା ରାଜ୍ୟ ବାହାରେ ବି ହେଉ, ବହୁତ ଜାଗାରେ ଏମିତି ଅଛି ଯେଉଁଟାକି ଆମ ଓଡ଼ିଶା କଥା କହିବି, କୃଷକ ଭାଇମାନେ ଦେଖନ୍ତୁ ଗଣ୍ଡଗୋଳ ତ ହେଉଛି। କାରଣ ଦେଖନ୍ତୁ, ଯୋଗ୍ୟ ଅଯୋଗ୍ୟ ମିଶିଗଲେ ସବୁଆଡ଼େ ଆଜ୍ଞା ଗଣ୍ଡଗୋଳ ହେବ। ଯଦି ଯୋଗ୍ୟ ବ୍ୟକ୍ତି ଯଦି ଜଣେ କୃଷକ ହେଇକି ଯଦି ସେ କୃଷକର ସବୁ ଫର୍ମାଲିଟିସ୍କୁ ମେଣ୍ଟେନ୍ କରିବ, ତାହେଲେ କାହିଁକି ଏଭଳି ଅସୁବିଧା ହେବ? ସରକାର ଆଜି ବି ପେଣ୍ଡିଂ କାହିଁକି ପଡ଼ୁଛି? ଏମିତି ସବୁ ଗୋଳା ଘଣ୍ଟା ମିକ୍ସିଂ ହେଇଯାଉଛି ବୋଲି ବର୍ତ୍ତମାନ ସରକାର ବି କାହାକୁ ଦେବେ କାହାକୁ ନ ଦେବେ ସେ ଭିତରେ ବହୁତ କିଛି କାଗଜ କଲମରେ ପେଣ୍ଡିଂ ପଡ଼ିଯାଉଛି। ତ ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଜଣାଇଲି କି କିଷାନ ସଭା କାର୍ଡ଼ ଯେଉଁ ଆପଣଙ୍କୁ କରିବାକୁ କହୁଛନ୍ତି, 200 ନିଅନ୍ତୁ 100 ନିଅନ୍ତୁ, ସେ ଚକ୍କରରେ ପଡ଼ିବେ ନାହିଁ। କାରଣ ଟୋଟାଲ କିଷାନ ସଭାର ଯେଉଁ ସର୍ଭିସ୍ ଫ୍ୟାସିଲିଟିସ୍ଟି ରହିଛି, ବର୍ତ୍ତମାନ ମୁଁ PM କିଷାନ ବେସ୍ରେ ଦେଖିସାରିଲିଣି, କୌଣସି ସରକାରୀ ୱେବସାଇଟ୍ରେ ତା'ର ସ୍ପଷ୍ଟୀକରଣ କରାଯାଇ ନାହିଁ। ତ ଆପଣମାନେ ବି ଯଦି ଆ ପରେ ଯଦି ମୋ ପରିବାର ସଦସ୍ୟ ଅଛନ୍ତି, ଯଦି ଆପଣଙ୍କ ଏରିଆକୁ ଯାଇନାହାନ୍ତି, ଯଦି ଯାଇକି କହିବେ, ସିଧା ସେଠି ତାକୁ ଗୋଟିଏ ଗୋଟିଏ ପ୍ରଶ୍ନ କରିବେ, ତୁମ ସଂସ୍ଥା କେଉଁଠି, ତୁମେ କ'ଣ କରୁଛ, କ'ଣ ଦେବ। ଗୋଟିଏ ଟଙ୍କା ଦେବେନି, ମାଗଣାରେ କରିବେ। ଯଦି ସରକାର ହେଇଥାନ୍ତେ, ସରକାରୀ ଯୋଜନାରେ ସବୁ ମାଗଣାରେ କରାଯାଏ। କାରଣ ଦେଖନ୍ତୁ, କୃଷକ ପରିବାର ବହୁତ ଗରିବ ପରିବାର, ତାଙ୍କଠୁ ଗୋଟିଏ ଟଙ୍କା ସରକାର କେବେ ବି ନେବା ପାଇଁ ଚାହିଁବେ ନାହିଁ, ଓଲଟି ହେଲେ ସରକାର ଯୋଜନାରେ ପଇସା ଦେବା ପାଇଁ ଚାହିଁବେ। ତ ଆପଣମାନେ ଧ୍ୟାନ ଦେଇଥିବେ, ଏଇଟା ଗୋଟେ ଛୋଟିଆ ୱାର୍ଣ୍ଣିଂ ରହିଗଲା ଆପଣମାନଙ୍କୁ। କାରଣ ବହୁତ ଲୋକ ଯେମିତି ମୁଁ ଆପଣଙ୍କୁ ଦେଖେଇଲି ରାୟଗଡ଼ାରେ ବର୍ତ୍ତମାନ ବି ଆଜ୍ଞା ବର୍ତ୍ତମାନ ଆମର ବ୍ଲକ ଅଧିକାରୀ କହୁଛନ୍ତି, ବିଏନ୍ଓ କେମିତି କହୁଛନ୍ତି, ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ଭିଏଡବ୍ଲ୍ୟୁ କହୁଛନ୍ତି, ଡିଏନ୍ଓ ବି ବର୍ତ୍ତମାନ ଆଜ୍ଞା କହୁଛନ୍ତି କି ଏଭଳି କୌଣସି ପ୍ରକାରର କାର୍ଡ଼ର ଆମେ କୌଣସି କାହାକୁ ଆପ୍ରୁଭ୍ ଦେଇନାହୁଁ। ତ ଏଗୁଡ଼ିକ ଗୋଟିଏ ଗୋଟିଏ ଫ୍ରଡ଼୍ ସଂସ୍ଥା, ଜମା ବି ଏଥିରେ ପଡ଼ିବେନି। ନିଜର 200 ଟଙ୍କା ରହୁ ପଛେ, କାରଣ ଆପଣଙ୍କର ଅଧା ଦିନର ଯେଉଁ କର୍ମର ମୂଲ୍ୟ ହେଉଛି 200 ଟଙ୍କା ଆଜ୍ଞା, ଜମା ବି ସେ ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯାହା ବି କିଛି ଅଛି, ଯେମିତି ଯାହା ଯୋଜନା ଗୁଡ଼ିକ ଅଛି, ସେଥିରେ ଆପଣ ସନ୍ତୁଷ୍ଟି ରୁହନ୍ତୁ। କାରଣ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଜିନିଷକୁ ସଂଶୋଧନ କରାଯାଉଛି। ଏବେ ବି ବହୁତ କୃଷକ ଭାଇମାନେ ଆଜ୍ଞା ସରକାରୀ ଯୋଜନାର ବେନିଫିଟ୍ ପାଉନାହାନ୍ତି। ତାପରେ ଆପଣମାନଙ୍କୁ ଆଉ ଗୋଟେ ଏଇ ଯେଉଁ ବେନିଫିଟ୍ ନ ପାଇବା କଥାରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, PM କିଷାନ ଏବେ ବର୍ତ୍ତମାନ ଗୋଟିଏ ଗୋଟିଏ କ'ଣ ହେଇଛି ନା, ବେନିଫିଟ୍ରେ ବର୍ତ୍ତମାନ ଆଜ୍ଞା ଚେଞ୍ଜେସ୍ ସବୁ ଅଣାଗଲାଣି, ଯେଉଁଥିରେ କି ଯାହାଙ୍କ ନାଁରେ ଲ୍ୟାଣ୍ଡ ଥିବ ସେଇ ହିଁ ପାଇପାରିବେ PM କିଷାନର ଲାଭ। ତ ଏଥିରେ କ'ଣ ହେଉଛି, ବହୁତ ଦର୍ଶକ ବୁଝିପାରିଲେନି, କହିବେ ଯେଉଁମାନଙ୍କର ବାପାଙ୍କ ନାଁରେ ଅଛି, ତାଙ୍କ ବାପା ଏକ୍ସପାୟାର କରିଗଲେଣି ୟା ଏମିତି କିଛି XYZ ହେଇଛି, ଭାଗ ଚାଷୀମାନେ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ହେଉଛି, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଭାଗ ଚାଷୀ କଥା କହୁଛନ୍ତି ୟା ଯେଉଁ ଚାଷ ଜମି କଥା କହୁଛନ୍ତି, ଆପଣଙ୍କ ନାଁରେ ନାହିଁ, ବାପାଙ୍କ ନାଁରେ ଅଛି, ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଭାବି ନିଅନ୍ତୁ ଆଗାମୀ ଦିନରେ ଯଦି ଆପଣଙ୍କ, ଭଗବାନ ନ କରନ୍ତୁ ସେମିତି କିଛି ନ ହେଉ, ଯଦି ଇନକେସ୍ କିଛି ହେଇଗଲା ଆପଣଙ୍କ ପରିବାର ସଦସ୍ୟ ବାପାଙ୍କ ଯାହାଙ୍କ ନାଁରେ ଚାଷ ଜମି ଅଛି, ଯଦି ଭାବି ନିଅନ୍ତୁ ଆପଣ ଗୋଟେ ଫସଲ କିଛି ଲଗେଇଲେ, ଆଗାମୀ ଦିନରେ ଯଦି ଫସଲ ଗୋଟେ ଲଗେଇଲେ, ଯଦି କିଛି ଯେମିତି ଆମର ହୁଡ଼ୁହୁଡ଼ୁ ହେଇଗଲା, ଫାଇଲିନ୍ ହେଇଗଲା, ଫନି ହେଇଗଲା, ଯଦି ସେମିତି ଆସି କିଛି କ୍ଷତିଗ୍ରସ୍ତ ହେଲା, ତାହେଲେ ସରକାର କେଉଁ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଦେଖିକି, କେଉଁ ହିତାଧିକାରୀକୁ ଦେଖିକି ଏହାର ବେନିଫିଟ୍ ଦେବେ? ଯଦି ସରକାର କହିବେ କି ଏଇ ଚାଷ ଯୋଗୁଁ ଏଇ ଚାଷ ବ୍ୟକ୍ତିମାନେ ବହୁତ ହଇରାଣ ହେଇଛନ୍ତି, ଏମାନଙ୍କର ବହୁତ କିଛି କ୍ଷତି ହେଇଯାଇଛି, ଏମାନଙ୍କୁ ମୋ ତରଫରୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ, ତ ଆପଣ ଏଇ ସିଷ୍ଟମ୍ ଗୁଡ଼ିକ ସିନା ଆଗରୁ କରିକି ଯାଇଥିଲେ। ସରକାର ମିଛ ମାନେ ସରକାର କିଛି ମୂର୍ଖାମି କରନ୍ତିନି ଆଜ୍ଞା। ଆପଣମାନଙ୍କର ବୁଝିବା ଆଜ୍ଞା ହେଉଛି ବହୁତ ଭୁଲ। କାରଣ ଯଦି ଆଗକୁ ବେଳ ଥାଉ ଯଦି ଆପଣ ବନ୍ଧ ବାନ୍ଧି ଦେଇଥିବେ, ତାହେଲେ ଆପଣଙ୍କୁ କୌଣସି ମାନେ କହିବାକୁ ଗଲେ ବନ୍ୟା, ବାତ୍ୟା, ବତାସ, ପାଣି କିଛି ବି ଆପଣଙ୍କୁ ଅସୁବିଧା କରିପାରିବ ନାହିଁ। ଆଉ ସରକାର କେବେ ବି ଭୁଲ କରନ୍ତିନି। ଆପଣଙ୍କୁ ଯେମିତି କହିଲି, ଭାବି ନିଅନ୍ତୁ ଆଗାମୀ ଦିନରେ ଯଦି ଏଇଭଳି କିଛି ବେନିଫିଟ୍ ଆସିଲା, ଯଦି ଆପଣଙ୍କୁ କିଛି ଏଇଭଳି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା, ତାହେଲେ କ'ଣ କରିବେ? ସରକାର ତ ଯେଉଁ କ୍ରାଇଟେରିଆ କରିଛନ୍ତି, ସେ କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରିନଥିବେ। ବର୍ତ୍ତମାନକୁ ଦେଖିକି ଜମା ବି ଚାଲନ୍ତୁନି, ଭବିଷ୍ୟତକୁ ଦେଖିକି ବର୍ତ୍ତମାନ ଚାଲିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି, ଏ ଯେଉଁ କିଷାନ ସଭା କାର୍ଡ଼ରେ ଜମା ପଡ଼ିବେନି, ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା, ଜମା ବି ଟଙ୍କାଟେ ଦେବେନି। ଯଦି ଆସୁଛି ତାକୁ ଡାଇରେକ୍ଟ ନେଇକି ଯାଆନ୍ତୁ ବ୍ଲକ୍ ଅଫିସକୁ, ଡାଇରେକ୍ଟ ବସେଇବେ, ବିଏନ୍ଓଙ୍କ ପାଖରେ ବସେଇବେ, କହିବେ ଏମିତି ଏମିତି ସିଷ୍ଟମ୍, ଏ ବାବୁ କହୁଛନ୍ତି ଏ କାର୍ଡ଼ ଦେବେ। ଯଦି ବିଏନ୍ଓ ଆପଣଙ୍କୁ ଆପ୍ରୁଭ୍ କରାଇଦେବେ, ତାହେଲେ ଆପଣ ଏଇ କାର୍ଡ଼ କରାଇବେ। 100 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, ବିଏନ୍ଓଙ୍କ ସହିତ ଯୋଗାଯୋଗ କରିକି, କିନ୍ତୁ ସିଧା ନେଇକି ଯିବେ ଆପଣ ତାଙ୍କୁ ବ୍ଲକ୍ ଅଫିସକୁ। ଆଉ ଯଦି କିଛି ତେଢ଼ାମେଢ଼ା କରୁଛନ୍ତି, କିଛି ଏପଟ ସେପଟ କରୁଛନ୍ତି, ତାହେଲେ ତାଙ୍କ ନାଁରେ ଗୋଟିଏ କେସ୍ ଏଫଆଇଆର୍ ଦର୍ଜ କରିକି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ। ତ ଆଜିର ଏଇ ଇନଫର୍ମେସନ୍ଟି ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, କୌଣସି ଫ୍ରଡ଼୍ ସଂସ୍ଥାରେ ପଡ଼ନ୍ତୁ ନାହିଁ। ଯାହା ଆସିବ ଆଗକୁ ଦେଖିବା। ମୁଁ ଅଛି, ମୁଁ ମିଳିମିଶି ଆପଣମାନଙ୍କୁ ଯୋଜନା ବିଷୟରେ ଛୋଟିଆ ମୋଟିଆ ଭୁଲ ହେଉଥିବା ଯେଉଁ କାର୍ଯ୍ୟଗୁଡ଼ିକ ସେଗୁଡ଼ିକ ମୁଁ ଜଣାଇଦେବି। ତ ସେଥିପାଇଁକି ଆଜିର ଏଇ ଛୋଟିଆ 8 ମିନିଟ୍ 10 ମିନିଟ୍ର ଇନଫର୍ମେସନ୍ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୁରକ୍ଷିତ ରହିବେ, କାହାର କୌଣସି କଥାରେ ପଡ଼ିବେ ନାହିଁ। ଯଦି ଆଉ କିଛି ଆପଣଙ୍କୁ ୟା ରିଗାର୍ଡ଼ିଂ ଯଦି କିଛି ପ୍ରୋବ୍ଲେମ୍ ଅଛି ୟା କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଏଇଭଳି ହେଲ୍ପଫୁଲ୍ ଟିପ୍ସର ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ରହୁଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।